ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏ କଥା କେବେ ନା କେବେ ତ ନିଶ୍ଚିତ ଶୁଣିଥିବେ। ଯେମିତି ଆମେ ଅଧିକ ଚିନ୍ତା କରିବା ଦ୍ୱାରା ଆମ ନିଜର ଶରୀର କ୍ଷତି ହେଇଥାଏ, ନିଜ ଶରୀର ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇଥାନ୍ତି। ସେଥିପାଇଁ ଲୋକମାନେ କୁହନ୍ତି, ଯେତେ ବି ଚିନ୍ତା ଥାଉ ଘରେ, ଯେତେ ବି ଟେନସନ ଥାଉ, ଆମେ ସବୁବେଳେ ଫ୍ରି ରହିବା ଦରକାର, ସବୁବେଳେ ଖୁଲମ ଖୋଲା ଖୋଲା ହୃଦୟରେ ରହିବା ଦରକାର। ତେବେ ଯାଇ ଆମେ କଣ ନା ବିଭିନ୍ନ ପ୍ରକାର ରୋଗକୁ ଆମ ନିଜ ଭିତରେ ହ୍ୟୁମାନିଟି ପାୱାର ଯୋଉଟା ତାକୁ ବଢେଇ ପାରିବା ଆମେ ନିଜେ ଯଦି। ଆଉ ଯଦି ନିଜେ ଡିପ୍ରେସନରେ ଚାଲିଯିବା, ନିଜେ ଚିନ୍ତା କରିବା ମତେ ଜ୍ୱର ହେଇଗଲା, ଆରେ ମୁଁ ମରିଯିବି କଣ, ସେଇଥିରେ ହିଁ ଆମେ ମରିଯାଏ। ଆଉ ସେଇଠୁ ଆସେ ଭୟ। ଆକ୍ଚୁଆଲି ଭୟ ଆମକୁ ଜୀବନରୁ ମାରିଦିଏ। ଯଦି ଜଣେ କୁହାଯାଏ, ଆରେ ତୋ ହାର୍ଟ ଆଟାକ୍ ହେଇଯିବ, ମନେକର ମତେ ଆଜି ଜ୍ୱର ହେଲା, ଜ୍ୱର ଭଲ ହଉନି, ମୁଁ ଗଲି ମେଡିକାଲ ଦେଖେଇବା ଲାଗି। ତ ମେଡିକାଲରେ ଡକ୍ଟର କହିଲା କି ତୁମର ହାର୍ଟ ପ୍ରୋବ୍ଲେମ ଅଛି। ଆଉ ମୋର ସେଇ ହାର୍ଟ ପ୍ରୋବ୍ଲେମ ଯୋଉ ଅଛି, ମୁଁ ଭାବି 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 ମୋ ହାର୍ଟ ଷ୍ଟ୍ରୋକ୍ ହେଇଯିବ। ତ ଏଇ ଜିନିଷ ପ୍ରାୟତଃ ଦେଖିଥିବେ ଗାଁ ଗଣ୍ଡା ମାନଙ୍କରେ କି ଅନ୍ୟ ଜାଗାରେ, ଯୋଉ କୌଣସି ଜାଗାରେ ବି ସେଭଳି ହୁଏ। ତ ଯଦି ଜଣକୁ ରୋଗଟା ଜଣେଇ ଦିଆଯାଏ କି ତତେ ଏଇ ଜିନିଷ ହେଇଛି, ଯଦି ନାଇଁ ହେଇଥାଏ ବି ସେ ସେଇଥିରେ ହିଁ ମରିଯିବ। ଇଏ ହଉଛି ଭୟ। ଭୟ ଆମକୁ ସବୁଠୁ, ଆମେ ଯେତେ ବି ଉପରକୁ ଥାଆନ୍ତୁ ନା କାହିଁକି, ତଳକୁ ସେ ସବୁବେଳେ ଦାବି ଦେଇଥାଏ। ସେଥିପାଇଁ ତ ଆଜି ସବୁ ଜାଗାରେ ନାଟ ଚାଲିଛି, ସବୁ ଜାଗାରେ। ଆମେ କଣ ନା ଆଜି ମନ୍ଦିର ଯାଉଛୁ, କୋଉଥିଲା କି ଭୟ। ଆଜି ମନ୍ଦିର ଆମେ ଏଇଥିପାଇଁ ମନ୍ଦିରକୁ ପୂଜା କରୁଛନ୍ତି, ଆମେ ଏଇଥିପାଇଁ ସବୁ ଦେବଦେବତାକୁ ପୂଜା, ଦେବାଦେବୀ ମାନଙ୍କୁ ପୂଜା କରୁଛନ୍ତି, ଆମ ଭିତରେ ସେ ଭୟ ଅଛି। ଆଉ ଯାହା ଭିତରେ ଯେତେ ଅଧିକ ଭୟ ଥାଏ, ସିଏ ଦେବାଦେବୀ ମାନଙ୍କୁ ସେତେ ଅଧିକ ପୂଜା କରିଥାଏ। ପ୍ରକୃତରେ ମୁଁ କୌଣସି ଦେବାଦେବୀଙ୍କ ବିରୋଧରେ କହୁନି, ସବୁ ତ ଦେବ ଅଧିକ ସବୁଠୁ ବଡ ଦେବତା ତ ଆମ ଘରେ ଅଛନ୍ତି ବାପା ମା, ଆଉ ତାପରେ ଆମ ହୃଦୟରେ ତ ଆମ ଦେବତା ଅଛନ୍ତି। ତ ଆମେ କିନ୍ତୁ ମନ୍ଦିରକୁ ଯାଉଛନ୍ତି, ସେ ପଥରକୁ ପୂଜା କରିବା ଲାଗି ଯାଉଛନ୍ତି, ପଥରରେ ନଡ଼ିଆ ଦଉଛନ୍ତି ପଥରରେ। ତ ଦେଖିଥିବେ +3ରେ ଗୋଟେ ଓଡ଼ିଆ ମିଡିୟମରେ +3ରେ ଅଛି କି ବହୁତ ବଢିଆ ବିଷୟଟେ, ଭକ୍ତି ନା କଣ ଅଛି, ଟିକେ ଠିକରେ ମନେ ନାହିଁ, ଭକ୍ତି ଉପରେ ବୋଧେ। ତ ଯୋଉଟାକି ବହୁତ କଣ ନେଇଯିବି ମୁଁ ମନ୍ଦିରକୁ, କୋଉ ଜିନିଷକୁ ମୁଁ ନେଇଯିବି, ସବୁ ତ ଭଗବାନଙ୍କର ଦାନ। ଆମେ ଭଗବାନଙ୍କୁ ଯାଉଛନ୍ତି, ଭଗବାନଙ୍କର ପ୍ରଭୁ ଯଦି ମୋର ମନସ୍କାମନା ପୂର୍ଣ୍ଣ ହେଲା, ମତେ ଯଦି ପରୀକ୍ଷାରେ ପାସ୍ କରିଦେଲ, ତେବେ ମୁଁ 108 ନଡ଼ିଆ ଚଢିବି, କାଳିଆ ବୁଦାଳେ ଚଢିବି। ତ ଇଏ ହଉଛି ଭୟ। ଏଇ ଭୟ ପାଇଁ ହିଁ ଆଜି ଆମେ ସେଇ ତଳ ଯୋଉ ଲେଭେଲରେ ରହୁଛନ୍ତି ସେ ଲେଭେଲରେ ଦେଇଯାଉଛନ୍ତି। ଆମେ କିଛି କହିବା ଲାଗି, ଆରେ ମୁଁ ତ ଭଗବାନଙ୍କୁ କହିଥିଲି ବୁଦାଟେ ଦେବି, ସେ ନିଶ୍ଚିତ ମତେ ପାସ୍ କରିଦେବେ, ଆଉ ପଢିବିନି ମୁଁ। ତ ସେଭଳି ଚୋର ଆମେ ମୋ ଘର କେମିତି ଠିକରେ ରହୁ, ମୋ ବିଜନେସ୍ କେମିତି, ପ୍ରଭୁ ମୋ ଯଦି ବିଜନେସ୍ ଆମେ ଲାଞ୍ଚ ଯାଚୁଛୁ, ଯଦି ହୁଏ ତ ମୁଁ ଦେବି। କଣ ଯଦି ମୋ ବିଜନେସରେ ମୁଁ ସଫଳ ପାଏ ତେବେ ମୁଁ ପ୍ରଭୁ ତୁମକୁ ଏଇ ଜିନିଷ ଦେବି, ଏଇ ଜିନିଷ। ପ୍ରଭୁ ଯଦି ମୁଁ ମାସକୁ ଲକ୍ଷେ ଟଙ୍କା ଏମିତି କିଛି ଚାକିରିଟେ ଲାଗିଯାଏ, ତେବେ ମୁଁ ସେଥିରୁ 80,000 ଟଙ୍କା ଖର୍ଚ୍ଚ କରିବି ଭଗବାନଙ୍କ ବିରୁଦ୍ଧରେ। ବୁଝିପାରିଲେ? କିନ୍ତୁ ହେଇଗଲା ପରେ ଭଗବାନ ତା ବାଟରେ ଥାଉ, ଆମେ ଆମ ବାଟରେ। ତ ଆମେ ଭଗବାନଙ୍କ ଲାଗି କେତେବେଳେ ଭଗବାନଙ୍କ କଥା ମନେ ପଡେ? ଯେତେବେଳେ ଆମ ଭିତରେ ଭୟ ଆସେ, ଆରେ ଆଜି ମୁଁ ଖରାପ ସ୍ୱପ୍ନ ଦେଖିଥିଲି, ନାଇଁ ଖରାପ ସ୍ୱପ୍ନ। ସେଠୁ ବାପା ମା କହିବେ କି ସାଇ ପଡ଼ିଶା, ତୁ ଯା ମନ୍ଦିରକୁ ଯା, ବାହାରି ଭଗବାନଙ୍କୁ ଜଣେଇ ଦେଇକି ଆସିବୁ। ଭଗବାନ କଣ ଜାଣିନାହାନ୍ତି? ଆମେ ମନ୍ଦିରକୁ ଯାଉଛନ୍ତି, ଆମ ପାଣି ଢାଳିଲା ବେଳେ ନିଜ ନାଁ କହି ଯୋଉ ମାଳି କହିଥାନ୍ତି, ଆରେ ଏ ତମ ନାଁ ଦିଅ, ସେ ତମ ନାଁ ଦିଅ, ସେ ତମ ନାଁ। ତ ଆମେ କଣ ସେ ଆମ ନାଁ ଯଦି ଜାଣିନାହାନ୍ତି, ଭଗବାନଙ୍କ ପାଖକୁ ଆମେ ଯାଉଛନ୍ତି, ଯଦି ଭଗବାନଙ୍କ ନାଁ, ଭଗବାନ ଆମ ନାଁ ଜାଣିନାହାନ୍ତି, ଆମେ ତାଙ୍କ ପାଖକୁ ଯାଇଛୁ, ଜଣେ ଭକ୍ତ ମୋ ପାଖକୁ ଆସିଛି, ତେବେ ଯାଇକି ଲାଭ କଣ? ନାଇଁ ଯିବା ହିଁ ଭଲ, ବେଟର ହବ, ଘରେ ବସିଥିବାଟା ବେଟର ହବ। ତ ଯୋଉ ଭୟ ଆମେ କୋଉଥିପାଇଁ, ଭୟ ଯୋଗୁଁ ହିଁ ଆଜି ସବୁ ଜାଗାରେ ଟଙ୍କା କୋଉଠୁ ବାହାରେ? ଭୟ। ବାସ୍ ତୁମର ଯାଇଛ ମେଡିକାଲ, କିଛି ନାହିଁ, ନର୍ମାଲ ରିପୋର୍ଟ ଆସିଲା, କିନ୍ତୁ ତୁମକୁ ଅପରେସନ କରିବେ ନା, ଆପେଣ୍ଡିକ୍ସ ବାହାରିଛି, ନାଇଁ ଛୋଟ ମୋଟ ଅପରେସନ ହେବାର ଅଛି। ତ ଯଦି ନ ହୁଏ, ହୁଏତ ଇଏ ପରବର୍ତ୍ତୀ ସମୟରେ ଜୀବନ ପ୍ରତି ବିପଦ ହେଇପାରେ। ବାସ୍ ଏତିକି ଯଦି ମେଡିକାଲ ଡକ୍ଟର କହିଦେଲା ନା, କେତେ ନେବେ ସାର୍, କେତେ ନେବେ କୁହନ୍ତୁ, ଡକ୍ଟରକୁ ଆମେ ସିଧା ସିଧା ପଟେଇବା ସେଠି, କେତେ ନେବେ କୁହନ୍ତୁ, କିନ୍ତୁ ସେ ଜିନିଷ ଆଗ ହଟେଇ ଦିଅନ୍ତୁ, କିଛି ନାହିଁ, ସେ ବାସ୍ ନେଇକିରି କଇଁଚିଟା ବୁଲେଇକିରି ବାହାର କରିଦେଲେ ବି ଆମେ ଶାନ୍ତି, ଯାହା ହଉ ମତେ ଅପରେସନ ମୋର ହେଇଗଲା, ତ ଆଉ ମୁଇଁ ମରିବିନି। ଏଇ ଭୟ ପାଇଁ ଆମେ ବିଜନେସ୍ କରୁ, ଯଦି କୌଣସି ଜାଗାରେ ଯଦି କହିଦେଲେ ଆରେ ତୋର ଲସ୍ ହେଇଯିବ ଏଇ ଜିନିଷ କରିବା ଦ୍ୱାରା, ତ ଆମେ ଆରମ୍ଭ ହିଁ କରିନଥାନ୍ତି। ଯଦି ମୁଁ ଏତେ ଗୁଡ଼ିଏ ନଲେଜ ବି ଦେଲି ନା ପୂର୍ବରୁ, କେହି କେହି ଷ୍ଟାର୍ଟ ବି କରିଥିବେ, କେହି କେହି ଷ୍ଟାର୍ଟ ବି ନାହିଁ କରିଥିବେ। ତ ଯେଉଁମାନେ ଷ୍ଟାର୍ଟ କରିଛନ୍ତି ସେମାନେ ସକ୍ସେସ୍ ପାଇ ହୁଏତ ପାଇଥିବେ, ହୁଏ ଯଦି ଠିକରେ କାମ କରିଥିବେ, ଯଦି ସକ୍ସେସ୍ ନାଇଁ ପାଇଥିବେ ସେମାନେ କାମ ହିଁ ଠିକରେ କରିନାହାନ୍ତି। ତ ଏମିତି ଆମ ଭିତରେ ବି ଭୟ ଅଛି, ଆରେ ଅନଲାଇନରେ ଫ୍ରଡ୍ ଅଛି, ଆରେ ଅନଲାଇନରେ ଫ୍ରଡ୍ ଅଛି, ମୁଁ ଯିବିନି। ମୁଁ ଅନଲାଇନରେ ସେଠି ଦେଖିଛି ଅନଲାଇନ ଠକେଇ, ଏଠି ଦେଖିଛି ଅନଲାଇନରେ ଠକେଇ, ସେଠି ଦେଖିଛି, ନା ମୁଁ ଯିବିନି। ତ ସେ ଜୀବନରେ ସେଇ ଜାଗାରେ ହିଁ ରହିଯାଏ। ଆକ୍ଚୁଆଲି ଭୟ ଗୋଟେ ଜିନିଷ, ଆମେ ସାଇକେଲରେ ଯେତେବେଳେ ସାଇକେଲ ଚଲେଇବା ଶିଖୁଛନ୍ତି, ପ୍ରଥମେ ପ୍ରଥମେ ସାଇକେଲ ଚଲେଇବା, ସାଇକେଲରୁ ଯେତେ ଥର ପଡ଼ିଥାନ୍ତି ସେତେ ଥର ଆମେ ଉଠିକିରି ଟ୍ରାଏ କରିଥାନ୍ତି, ପୁଣି ଆଉ ଥରେ ସାଇକେଲ ଚଲେଇବି, ପୁଣି ଆଉ ଥରେ ସାଇକେଲ ଚଲେଇବି, ପୁଣି ପଡ଼ିଯିବା, ପୁଣି ଆରମ୍ଭ କରିବା, ପୁଣି ପଡ଼ିବା, ପୁଣି ଆରମ୍ଭ କରିବା। Failure the pillar of success କି ମୁଁ କୁହେ। ତ ବାରମ୍ବାର ବାରମ୍ବାର ଆମେ ବିଫଳ ଯୋଉଥିରେ ହେଇଥାନ୍ତି, ତାକୁ ଆମେ ପୁଣି ଟ୍ରାଏ କରିଥାନ୍ତି, ପୁଣି ଟ୍ରାଏ କରିଥାନ୍ତି ତାକୁ ସକ୍ସେସରେ ପରିଣତ କରିବା ଲାଗି। ତ ଆମେ ବିଜନେସ୍ କଣ ପାଇଁ କରିପାରିବାନି? ଭୟ କଣ ପାଇଁ ରହୁଛି ଆମ ଭିତରେ? କାହିଁକି ନା ଭୟ ଏଇଥିପାଇଁ ଆମ ଭିତରେ ରହୁଛି କି ମୁଁ କାଳେ ବୁଡ଼ିଯିବି, ମୋ ପଇସା ଲସ୍ ହେଇଯିବ। ମୁଁ ଏମିତି କୌଣସି ଟିପ୍ସ ଦେଇନି ମୋ ଭିଡ଼ିଓ ଭିତରେ ଯୋଉଥିରେ କି କାହାର କୌଣସି ବି ଟିକେ ବି କ୍ଷତି ହେବ। ତ ମୁଁ ଯୋଉ ଜିନିଷକୁ ଜେନୁଇନ୍ ଭାବେ ଆଉ ଯୋଉ ଜିନିଷକୁ ଜେନୁଇନ୍ ତରିକାରେ କରେ, ତାପରେ ଯାଇକିରି ମୁଁ ବତାଏ। ଯୋଉ ଭୟ ଆମ ଭିତରେ ନ ରହିବା କଥା, ସେ ଭୟ ଆମ ଭିତରେ ରହୁଛି ମୋ ସବସ୍କ୍ରାଇବର ମାନଙ୍କ ଭିତରେ, ଯୋଉଥିପାଇଁ ତ ଆଜି ସେମାନଙ୍କର ଗ୍ରୋ ହେଇପାରୁନି। ଆଜି ମୁଁ ଏତେ ଦିନ କଲି, ସେତେ ଦିନ କରୁଛି। ଗୋଟେ କନସିଷ୍ଟେଣ୍ଟଲି, ରେଗୁଲାରଲି ଆମେ କୌଣସି କାମକୁ ଯଦି କିଛି କିଛି ସମୟ କରିବା, ତେବେ ନିଶ୍ଚିତ ସେଇ କାମ ଆମ ପାଇଁ ଆସାନ ହେଇଯିବ, ବହୁତ ସୁବିଧା, ବହୁତ ସହଜ ହେଇଯିବ। ତେଣୁ ପ୍ରଥମେ ଷ୍ଟାର୍ଟ କର। ଷ୍ଟାର୍ଟ କଲେ ସିନା ଜାଣିପାରବା। ନାଇଁ ଷ୍ଟାର୍ଟ କଲେ କେମିତି ଜାଣିପାରବା? ମନ୍ଦିରକୁ ଗଲେ ଆମେ ଜାଣିପାରୁ ଯଦି ମନ୍ଦିରରେ ଆରେ ମଳି ଜହ ଜହ ପଇସା ଦିଅ, ଜହ ଜହ ପଇସା ଦିଅ, ଯିଏ ଯେତେ ଅଧିକା ପଇସା ଦବ ତାର ସେତିକି ଭଗବାନ ତାକୁ ସେତିକି ବର ଦେବେ। ତ ଏଇ ଭୟରେ ଆମେ ଜହ ଜହ ପଇସା ଆରେ ଭଗବାନ ବି ଲାଞ୍ଚ ମାଗିଲେ ନା କଣ?